ସମସ୍ତ ସମସ୍ୟା ପାଇଁ ଘରକୁ ବାହାରିବାକୁ ପଡ଼ିବ, ନିଜର ଅଧିକାର ମାଗିବାକୁ ପଡ଼ିବ। ତେଣୁ ବାର୍ତ୍ତା ଆମର ରହିଛି, ଘରୁ ବାହାରିଲେ ପାଇବା ଆଉ ମୁହଁ ଖୋଲିଲେ ଖାଇବା। ତେଣୁ ଘରୁ ବାହାରି ନିଜର ଅଧିକାର ମାଗିବା ଏବଂ ବଞ୍ଚିବା, ସେଥିପାଇଁ ଆମେ ଏକାଠି ହେବା। ଆସ ଚାଷୀ ଭାଇ ଏକାଠି ହେବା, ଆସ ଯୁବବନ୍ଧୁ ଏକାଠି ହେବା, ବଞ୍ଚିବାର ପାଇଁ ଆମେ ଲଢ଼ିବା। ଘରୁ ବାହାରିଲେ ପାଇବା, ମୁହଁ ଖୋଲିଲେ ଖାଇବା। ଜନଅଧିକାର ସୁରକ୍ଷା ସମିତି, କଣାସ ବ୍ଲକ।
ମୁଖ୍ୟ ଦାବି ହେଲା ଆମର କଣାସ ବ୍ଲକରେ ଯେତିକି ରାସନ କାର୍ଡ଼ ହିତାଧିକାରୀ ବର୍ତ୍ତମାନ ଅଛନ୍ତି, ସେ 11ଟି କୋଟା ବର୍ତ୍ତମାନ ସୁଦ୍ଧା ମିଳିପାରିଲାନି। 11ଟି କୋଟାରେ ସେମାନେ ବଞ୍ଚିତ ହୋଇଛନ୍ତି। ୟା ସହିତ ଦୀର୍ଘ 9 ବର୍ଷ ହେଲା ଆମେ ଲକ୍ଷ୍ୟ କରୁଛୁ, କଣାସ ବ୍ଲକରେ ଯେତିକି ଛୁଆ ଜନ୍ମ ହେଉଛନ୍ତି, ସେମାନଙ୍କର ଆଧାର ଲିଙ୍କ କରାଯାଉନାହିଁ। ଆଧାର କାର୍ଡ଼ ସଂଯୋଗ ନ ହେବା ଫଳରେ ସେ ଛୁଆମାନେ ମଧ୍ୟ ରାସନ କାର୍ଡ଼ରୁ, ସରକାରଙ୍କ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ସେଥିରୁ ବଞ୍ଚିତ ହୋଇ ରହୁଛନ୍ତି। ୟା ସହିତ ଆଉ ଗୋଟିଏ ଭୟଙ୍କର ଜିନିଷ ଆସିଛି, ରାସନ କାର୍ଡ଼ ଯେଉଁ ଆପ୍ଲିକେସନ୍ ଗୁଡ଼ା ପଡ଼ିଛି, ବର୍ତ୍ତମାନ 4000ରୁ 5000 ଆପ୍ଲିକେସନ୍ ପଡ଼ିଛି, ତାହାକୁ ତଦନ୍ତ କରାଯାଉନାହିଁ, ନୂଆ ରାସନ କାର୍ଡ଼ ମଧ୍ୟ ଇସ୍ୟୁ କରାଯାଉନାହିଁ। ଆମେ ଯେତେ ଥର ଆପ୍ଲିକେସନ୍ ଦେଉଛୁ, ଯାହା ବି କହୁଛୁ, ପ୍ରଶାସନକୁ ଜଣାଉଛୁ, ତାହେଲେ ଏଠି ଜଣାଇଲା ପରେ ସେମାନେ କହୁଛନ୍ତି କୋଟା ନାହିଁ।
ସେମାନେ ଆମର ରାସନ କାର୍ଡ଼ ସମ୍ପର୍କିତ କିଛି ଦାବି ରଖିଥିଲେ, ଯେଉଁଟାକି କିଛି ସମୟ ସେମାନେ ସେଠି ବସିଲା ପରେ ମୋତେ ଦେଲେ ତାଙ୍କର ଦାବିପତ୍ର, ଯେଉଁଥିରେ ସେ ଲେଖିଛନ୍ତି ଯେ ନୂତନ କାର୍ଡ଼ କେମିତି ହେବ, ଯେଉଁମାନେ ବାହା ହେଇ ଆସିଲା ପରେ ସେଠୁ କଟାଯାଉଛି କିନ୍ତୁ ଏଠି କିଛି ଆଡ଼ ହେଇପାରୁନାହିଁ, କିପରି ସେଟା ଆଡ଼ ହେବ, ଯୁକ୍ତ ସେ ଯେଉଁ ଗହମ କିଛି ଦିନର ଯେଉଁ ରହିଛି ତାକୁ କେମିତି ସେମାନେ ପାଇପାରିବେ। ଏ ସଂକ୍ରାନ୍ତୀୟ ତାଙ୍କ ଦାବିପତ୍ରକୁ ଆମେ ରଖିଲା ପରେ ମୁଁ ଏଇଟା ଆମର ଜିଲ୍ଲା କାର୍ଯ୍ୟାଳୟ ସହିତ ଯୋଗାଯୋଗ ହେବି। ଯାହା ନିର୍ଦ୍ଦେଶ ବାହାରିବ ସେମାନଙ୍କୁ ତାର
କେତେ ଦିନ ଭିତରେ ସାର୍?
ତଥାପି ଆମର ଯେତେ ଶୀଘ୍ର ସମ୍ଭବ ଆମ ଦ୍ୱାରା ଯେତିକି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଯେ ଆମ ପାଖରେ ଅଛି ତାହା ନାହିଁ। ଯଦି କୌଣସି ଜାଗାରେ ଅନଲାଇନରେ ଫ୍ରିଜ୍ ହେଇଥିବ, ତାକୁ ଆମେ ବି ଅନଲକ୍ କରିପାରିବୁ ନାହିଁ। ଯେଉଁଟା ଆମ ଦ୍ୱାରା ସମ୍ଭବ, ଆମେ ଯେତେ କମ୍ ସମୟରେ ହେଇପାରିବ ତାର ରେସ୍ପନ୍ସ ସେମାନେ ପାଇବେ।